ଆଚ୍ଛା ଶୁଣ, ଆମେ ଏବେ ଗୋଟେ ଗେମ୍ ଖେଳିବା ହେଲା। ତ ସେଇ ଗେମ୍ରେ ତମେ ଗୋଟେ ଆନିମଲର ନାଁ ଭାବିବ, ମୁଁ ଗୋଟେ ଆନିମଲର ନାଁ ଭାବିବି। ତ ଦି ଜଣ ଦି ଜଣଙ୍କୁ ଦି ଜଣଙ୍କର ଫିଚର୍ସ ବିଷୟରେ କହିବା ଆଉ ଗେସ୍ କରିବା ଯେ କିଏ କେଉଁ ଆନିମଲଟା ଭାବିଛି। ଠିକ୍ ଅଛି, ଷ୍ଟାର୍ଟ କରିବା।
ହୁଁ।
ଭାବ ତମେ।
ହୁଁ।
ହୁଁ, ମୁଁ ପଚାରିବି।
ପଚାର।
ତମକୁ କ'ଣ ଖାଇବାକୁ ଭଲ ଲାଗେ?
ଭେଜ୍।
ଭେଜ୍ ଖାଇବାକୁ ଭଲ ଲାଗେ, ଆଚ୍ଛା।
ତମର ଶିଙ୍ଗ ଅଛି?
ନା। ତମେ କୋଉଠି ରୁହ?
ଘରେ। ଘରେ ମାନେ ଆମର ରେସିଡେନ୍ସିଆଲ ଜାଗା ମାନଙ୍କରେ।
ଜାଗା ମାନଙ୍କରେ? ଜଙ୍ଗଲରେ ରୁହନି?
ଜଙ୍ଗଲରେ ନୁହଁ, ଡୋମେଷ୍ଟିକେଟେଡ୍ ଆନିମଲ୍।
ଓକେ, ଆଚ୍ଛା।
ମୁଁ ତ କହିଦେଲି ଆଉ ଡୋମେଷ୍ଟିକେଟେଡ୍ ଆନିମଲ୍। ଆଚ୍ଛା ହଉ, ତମେ
କେତେ ତ ଡୋମେଷ୍ଟିକେଟେଡ୍ ଆନିମଲ୍ ଅଛନ୍ତି, ମୁଁ କେମିତି ଜାଣିବି?
ଆଚ୍ଛା, ତ ତମେ କ'ଣ ଖାଅ?
ମୁଁ ଭେଜ୍ ଖାଏ।
ଆଚ୍ଛା, ଶିଙ୍ଗ ନାହିଁ, ଭେଜ୍ ଖାଅ।
ହୁଁ, ଆଚ୍ଛା। ତମେ ତ କହିଲ ଡୋମେଷ୍ଟିକେଟେଡ୍ ଆନିମଲ୍ ବୋଲି ନା?
ହୁଁ।
ତମେ କ'ଣ କ୍ଷୀର ଦିଅ?
ହୁଁ।
ଦିଅ କ୍ଷୀର ନା?
ହୁଁ।
ହଉ।
ଆଚ୍ଛା, ତମେ ଭେଜ୍ ଖାଅ, ଶିଙ୍ଗ ନାହିଁ, ଭେଜ୍ ଖାଅ, ଓକେ। ତ ଜଙ୍ଗଲରେ ରୁହ ନା ଘରେ?
ଜଙ୍ଗଲରେ ବି ରୁହେ, ଘରେ ବି ରୁହେ।
ଆଚ୍ଛା, ଭେଜ୍ ଖାଅ।
ଆଚ୍ଛା, ତମର ଦେହର ରଙ୍ଗ କେମିତି?
କିଛି ବି।
ନାଲି ରଙ୍ଗ ବି ଅଛି, କିଛି ବି?
ହଁ, ନାଲି ରଙ୍ଗ ବି ଅଛି, ଖଇରିଆ।
ନାଲି ଅଲଗା, ଖଇରିଆ ଅଲଗା।
ଏମିତି ପୁରା ବ୍ଲଡ ରେଡ୍ ନୁହଁ, ବଟ୍ ସବୁ କଲର୍ର ଅଛି।
ଆଚ୍ଛା। ହୁଁ।
ତମ ସାଙ୍ଗେ ପିଲାମାନେ ଖେଳନ୍ତି?
ହୁଁ, ମତେ ଦେଖିକି ପିଲାମାନେ ଭାରି ଖୁସି ହୁଅନ୍ତି। ଆଚ୍ଛା, ମୁଁ କହିବି ତମେ କ'ଣ?
ହୁଁ।
ହଁ? ତମେ କ୍ଷୀର ଦିଅ ତାହେଲେ ନା? ତମେ ଗାଈ ହେଇଥିବ, ନହେଲେ ଛେଳି ହେଇଥିବ, ନହେଲେ ମଇଁଷି ହେଇଥିବ।
ସ୍ପେସିଫିକ୍ କୁହ।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଦେବି?
ହଉ, ଠିକ୍ ଅଛି।
ତମର ଲାଞ୍ଜ ବଡ଼ ନା ଛୋଟ?
Medium size.
ଛେଳି।
ହଁ।
ଆଉ?
ଗାଈ।
ଗାଈର ତ ଲାଞ୍ଜଟା ବଡ଼ ନା?
ବଡ଼ କୋଉଠି? ବଡ଼ ମିଡିୟମ
ହଁ। ଲଗା ନା, ମିଡିୟମ ନୁହେଁ, ମୁଁ ଠିକ କହିଛି। ତମେ କୁହ, ମୁଁ କଣ?